ବିମାନ ଦୁର୍ଘଟଣାର ତଦନ୍ତ କରିବ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବି। ବିମାନ ଦୁର୍ଘଟଣାର ତଦନ୍ତ ସାଧାରଣତଃ ଏଏଆଇବି ଦ୍ୱାରା କରାଯାଇଥାଏ। ତେବେ ରାଉରକେଲା ବିମାନ ଦୁର୍ଘଟଣା କ୍ଷେତ୍ରରେ ଏହି ସଂସ୍ଥାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିମାନ ଦୁର୍ଘଟଣାର ରହସ୍ୟ ଖୋଲିବ ଏଏଆଇବି। ପାଞ୍ଚଟି ଦିଗ ଉପରେ ସାଧାରଣତଃ ନଜର ରହିଛି। ପ୍ରଥମ ବଡ଼ ଦିଗ ହେଉଛି ଦୁର୍ଘଟଣାର ପ୍ରକୃତ କାରଣ ଖୋଜିବା। ଏଏଆଇବିର ମୁଖ୍ୟ କାମ ହେଉଛି ବିମାନଟି କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା ତାହା ଖୋଜି ବାହାର କରିବା। ଯାନ୍ତ୍ରିକ ତ୍ରୁଟି ଥିଲା ନା ପାଇଲଟଙ୍କର ଭୁଲ ଥିଲା, ତାହା ଏହି ସଂସ୍ଥା ସ୍ପଷ୍ଟ କରିବ। ଦ୍ୱିତୀୟରେ ବିମାନର ଭଙ୍ଗା ଅଂଶର ପରୀକ୍ଷା କରିବ ଏଏଆଇବି। ଦୁର୍ଘଟଣା ସ୍ଥଳରୁ ମିଳିଥିବା ବିମାନର ଇଞ୍ଜିନ୍ ଓ ଅନ୍ୟାନ୍ୟ ଯନ୍ତ୍ରାଂଶକୁ ଏଏଆଇବିର ବିଶେଷଜ୍ଞମାନେ ଗଭୀର ଭାବରେ ଯାଞ୍ଚ କରିବେ। ଏହାଦ୍ୱାରା ଜଣାପଡ଼ିବ ଦୁର୍ଘଟଣା ପୂର୍ବରୁ ବିମାନରେ କୌଣସି ନିଆଁ ଲାଗିଥିଲା ନା ଯନ୍ତ୍ରାଂଶ ଫେଲ୍ ହୋଇଥିଲା। ଯାଞ୍ଚ ପରେ ସୁରକ୍ଷା ପାଇଁ ନୂଆ ନିୟମ ସୁପାରିଶ କରିପାରିବେ ଏଆଇବି। ତଦନ୍ତ ପରେ ଏଆଇବି ଏକ ରିପୋର୍ଟ ପ୍ରସ୍ତୁତ କରିବ। ଏହି ରିପୋର୍ଟ ଆଧାରରେ ଭବିଷ୍ୟତରେ ଯେପରି ଏଭଳି ଦୁର୍ଘଟଣା ପୁଣି ନ ଘଟେ, ସେଥିପାଇଁ ବିମାନ ଚଳାଚଳ କ୍ଷେତ୍ରରେ ନୂଆ ସୁରକ୍ଷା ନିୟମ ଲାଗୁ କରାଯାଏ। ପଞ୍ଚମରେ ନିରପେକ୍ଷ ତଦନ୍ତ କରିବ ଏଏଆଇବି। କୌଣସି ବ୍ୟକ୍ତି ବା କମ୍ପାନୀକୁ ଦୋଷ ଦେବା ପାଇଁ ନୁହେଁ, ବରଂ କେବଳ ସତ୍ୟାସତ୍ୟ ଜାଣିବା ପାଇଁ ସ୍ୱାଧୀନ ଭାବରେ ତଦନ୍ତ କରେ ଏଏଆଇବି। ଏହାଦ୍ୱାରା ବିମାନ ଯାତ୍ରାକୁ ଆହୁରି ନିରାପଦ କରାଯାଇପାରିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଦୁର୍ଲଭ ମିଶ୍ର, ପାଇଲଟ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଦୁର୍ଘଟଣା ପରେ ରହସ୍ୟ ଖୋଲିବ ଏଆଇବି। ଆପଣଙ୍କଠାରୁ ଟିକେ ବିସ୍ତୃତ ଭାବରେ ସାର୍ ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ଏଆଇବିର କାର୍ଯ୍ୟ କ'ଣ, କିଭଳି ଭାବରେ ଇଏ ଘଟଣାକୁ ସଠିକ ଭାବରେ ତଦାରଖ କରାଯାଇପାରିବ ଏଆଇବି ଦ୍ୱାରା?
ଓକେ, ଏଟା ଆପଣ ସେ ଏଇ ଯୋଉ ଏରୋପ୍ଲେନଟା ଯୋଉ କ୍ରାସ୍ ହେଲା, ଏଟା ହଉଛି ସିଙ୍ଗଲ ଇଞ୍ଜିନ ଟର୍ବୋପ୍ରପ୍ ଏୟାରକ୍ରାଫ୍ଟ। ତାମାନେ ଏଇ ପ୍ଲେନଟାରେ ମାତ୍ର ଗୋଟିଏ ଇଞ୍ଜିନ ଥିଲା। ନମ୍ବର 2, ଏଇ ଜାହାଜର ଅଲ୍ ଅପ୍ ୱେଟ୍ ହଉଛି ଲେସ୍ ଦାନ୍ 5700 kg। ତାମାନେ ଏଇ ଏରୋପ୍ଲେନର ଟୋଟାଲ ୱେଟ୍ 5700 କିଲୋରୁ କମ୍। ଏଥିରେ ପାଇଲଟ ରାଉରକେଲା ଟାୱାର ସାଥିରେ ମେଡେ କଲ୍ ଦେଇଛି। ତାମାନେ ପାଇଲଟ ନିଜେ ଉପଲବ୍ଧି କରିପାରିଛି ଯେ ଇଞ୍ଜିନରେ କିଛି ପ୍ରୋବ୍ଲେମ ହେଲାଣି ଆଉ ସେ ଆଗକୁ ବଢି ପାରିବ ନାହିଁ। ତେଣୁ ସେ ଜାଗା ଖୋଜି ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି ଆଉ ଉଠିଥିଲା କାଲି ମଧ୍ୟ, ଏଥିରେ ସିଭିଆର ମାନେ କକପିଟ୍ ଭଏସ ରେକର୍ଡର ଥିବ। ମୋର ଯେତେ ଦୂର ବିଶ୍ୱାସ, 99% ମୋର ବିଶ୍ୱାସ, ଏଇ ସାଧାରଣତଃ ଛୋଟ ଏରୋପ୍ଲେନ ଭିତରେ ନଥାଏ ସିଭିଆର, କକପିଟ୍ ଭଏସ ରେକର୍ଡର, କି ଏଫଡିଆର ନଥାଏ, ଫ୍ଲାଇଟ୍ ଡାଟା ରେକର୍ଡର ଏଗୁଡାରେ ନଥାଏ। କାହିଁକି ନା ଟୋଟାଲ ୱେଟ୍ ହଉଛି ମାତ୍ର 5700 କିଲୋ। ଏଥିରେ ଟୋଟାଲ ପାସେଞ୍ଜର କାପାସିଟି ମାତ୍ର 9। 9ରେ ତ ଏମିତି ଆପଣଙ୍କର 1000 କେଜି ହେଇଗଲାଣି ଆଜ୍ଞା। ତେଣୁ ଏଥିରେ ଯୋଉ ଏଆଇବି ଆସିଛି, ସିଏ ଦେଖିବ କଣ ସେ କଥା ହେଇଛନ୍ତି। ପ୍ଲେନର ସିନା ପ୍ଲେନର ଡେଣା ଗୁଡା ଭାଙ୍ଗି ଯାଇଛି, ଇଞ୍ଜିନର ପ୍ରପେଲରଟା ଭାଙ୍ଗି ଯାଇଛି, କିନ୍ତୁ ସବୁ ଇନଷ୍ଟ୍ରୁମେଣ୍ଟ ଏଥିରେ ଇଣ୍ଟାକ୍ଟ ଅଛି। ଏଥିରେ ଯୋଉଠି ଯେତେବେଳେ କ୍ରାସ୍ କରିଛି, ଯୋଉଠି ପଡିଛି, ସବୁ ଇନଷ୍ଟ୍ରୁମେଣ୍ଟ ଗୁଡା ସେଇଠି ବନ୍ଦ ହେଇଯାଇଥିବ। ତେଣୁ ସେଥିରୁ ଜାଣିପାରିବେ ଅଏଲ ପ୍ରେସର କେତେ ଥିଲା, ଅଏଲ ଟେମ୍ପରେଚର କେତେ ଥିଲା, ଫୁଏଲ ଯାଉଥିଲା କି ନାହିଁ, ସବୁ ସେମାନେ ବହୁତ କମ୍ପିଟେଣ୍ଟ। ପ୍ଲସ୍ ଆମର ଯୋଉ ଟ୍ରାନ୍ସପୋର୍ଟ କମିଶନର ଓଡିଶାର ଅଛନ୍ତି, ସିଏ ଜଣେ ସିଭିଲ ଆଭିଏସନର ଦକ୍ଷ ଶାସକ ଥିଲେ। ସିଏ ଜଣେ ଜଏଣ୍ଟ ସେକ୍ରେଟାରୀ ଥିଲେ ସିଭିଲ ଆଭିଏସନର। ତେଣୁ ସେ ଅନ୍ୟ ଆଇଏଏସ୍ ଅଫିସରଙ୍କ ଭଳିଆ ସେ ନୁହନ୍ତି। ତେଣୁ ତାଙ୍କର ବହୁତ ଅଭିଜ୍ଞତା ଅଛି। ସିଏ ନିଜେ ସେଠି ଉପସ୍ଥିତ ଅଛନ୍ତି। ଏଆଇବି ସବୁ ଗୋଟି ଗୋଟି ପଏଣ୍ଟ ଫାଇଣ୍ଡ ଆଉଟ କରିବ, କୋଉ ସମୟରେ ସେ ଟାୱାରକୁ ଡାକିଲା, କଣ କଣ ସେ ରେଡିଓ ଟେଲିଫୋନ ହିସାବରେ ଟାୱାରକୁ ଜଣେଇଲା, କେତେବେଳେ ତାର କମ୍ୟୁନିକେସନ ଲସ୍ ହେଇଗଲା ଆଉ କେତେବେଳେ କ୍ରାସ୍ କଲା, ଆଉ ସବୁ ଇନଷ୍ଟ୍ରୁମେଣ୍ଟ କଣ କଣ ଥିଲା ଯେତେବେଳେ ସେ କ୍ରାସ୍ ହେଇଛି, ପାଇଲଟ ମାନେ କେମିତି ୱୁଣ୍ଡେଡ ହେଇଛନ୍ତି, କୋଉ ଦିଗରୁ ପଡିଛି, ଏଇ ସବୁ ସେ ପଏଣ୍ଟ କରି ଦେ ଆର୍ ଭେରି କମ୍ପିଟେଣ୍ଟ। ସେମାନେ ନେଇକି ଏଥିରୁ ଡାଟା ବାହାର କରିକି ଫାଇଣ୍ଡ ଆଉଟ କରିବେ କଣ ପାଇଁ ଏଇଟା କ୍ରାସ୍ ହେଲା। ତାପରେ ସିଏ ନୂଆ ସର୍କୁଲାର ଦେଇପାରନ୍ତି କି ନୂଆ CR, certificate of workworthiness ପାଇଁ ଏଇ ଏଇ ଜିନିଷ ଦରକାର ବୋଲି ସେ ରେକମେଣ୍ଡ କରିପାରନ୍ତି କି ସିଙ୍ଗଲ ଇଞ୍ଜିନ ଆଉ ଏମିତି ଅପରେସନ କରିବନି ସେ ବି କହିପାରନ୍ତି। It is totally depend, ତାଙ୍କ ଉପରେ ନିର୍ଭର କରେ।
ଆଜ୍ଞା, ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ତାଙ୍କ ଉପରେ ନିର୍ଭର କରେ, କାରଣ କେମିତି ଇଏ ଦୁର୍ଘଟଣା ଘଟିଲା, ବିମାନ ଦୁର୍ଘଟଣା ପଛର କାରଣ କ'ଣ, ଯାହା ଅନୁମାନ କରାଯାଉଛି ଯାନ୍ତ୍ରିକ ତ୍ରୁଟି ହୁଏତ ହୋଇଥାଇପାରେ। ପ୍ରକୃତରେ ଯାନ୍ତ୍ରିକ ତ୍ରୁଟି ନା ଏହା ପଛରେ ଆଉ କିଛି କାରଣ ରହିଛି, ଏଆଇବି ତଦନ୍ତ କରୁଛି। ତଦନ୍ତ ପରେ ପ୍ରକୃତ ଘଟଣାର ସତ୍ୟାସତ୍ୟ ହୁଏତ ସାମ୍ନାକୁ ଆସିପାରେ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।